Welcome back to GK Khazana. ଆଜିର ଏହି କ୍ଲାସ୍ରେ ଆମେ କମ୍ପ୍ୟୁଟରର ଯେତେ ସବୁ ଫୁଲ୍ ଫର୍ମ ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ଟୋଟାଲ୍ 150ଟି ଫୁଲ୍ ଫର୍ମ ଆମେ ଡିସ୍କସନ୍ କରିବା। ସେଟାକୁ ପାଞ୍ଚଟା ପାର୍ଟରେ ଭିଡ଼ିଓରେ ଡିଭାଇଡ଼ କରିଦେବା। ତ ଆଜି ହେଉଛି ଏହାର ପ୍ରଥମ କ୍ଲାସ୍। ତ ପାଞ୍ଚଟା କ୍ଲାସ୍ ଆପଣମାନଙ୍କୁ ୟା ପରେ ପରେ ମିଳିଯିବ। ତ ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦି PDF ପାଇବାକୁ ଚାହୁଁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଜିର ଏହି କ୍ଲାସ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମ କ୍ଲାସ୍, ଠିକ୍ ଅଛି, ଚାଲନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି କମ୍ପ୍ୟୁଟର, COMPUTER, ୟାର ଫୁଲ୍ ଫର୍ମ କ'ଣ ହେଉଛି? Common operating machine purposely used for technological and educational research. ୟାକୁ ନୋଟ୍ କରିକି ସବୁଦିନ ପଢ଼ାନ୍ତୁ, ଏସବୁ ବହୁତ ଇଜି କ୍ୱେଶ୍ଚିନ୍। ଠିକ୍ ଅଛି। 2 ନମ୍ବର ହେଉଛି ରୋମ୍। ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି। CPU, ସିପିୟୁକୁ ମଧ୍ୟ କ'ଣ କୁହନ୍ତି? Brain of the computer. ୟାର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି। 4 ନମ୍ବର ହେଉଛି URL। URL ବହୁତ ସମୟରେ କ୍ୱେଶ୍ଚିନ୍ ପଡ଼ିଥାଏ ଏକ୍ଜାମ୍ ମାନଙ୍କରେ। ଠିକ୍ ଅଛି। ୟାର ଫୁଲ୍ ଫର୍ମ ମନେ ରଖନ୍ତୁ, ୟୁନିଫର୍ମ ରିସୋର୍ସ ଲୋକେଟର। ନୋଟ୍ ନ କଲେ ବି ଆପଣମାନେ ଟେଲିଗ୍ରାମରେ ଲିଙ୍କ୍ ପାଇପାରିବେ, PDF ପାଇପାରିବେ। ଠିକ୍ ଅଛି। USB, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? Universal serial bus. ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। 6 number question, virus. ଭାଇରସ୍ର ଫୁଲ୍ ଫର୍ମ କ'ଣ ନା Vital Information Resource Under Siege. ଠିକ୍ ଅଛି। ସେଭେନ୍ଥ କ'ଣ ହେଉଛି? TCP। ଟିସିପିର ଫୁଲ୍ ଫର୍ମ କ'ଣ? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଠିକ୍ ଅଛି। ନେକ୍ସଟ ହେଉଛି 8, UPS। ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ଅନଇଣ୍ଟରପ୍ଟେବୁଲ୍ ପାୱାର ସପ୍ଲାଏ। ଠିକ୍ ଅଛି। ତାକୁ ସବୁ ମନେ ରଖନ୍ତୁ। କ'ଣ ହେଉଛି ୟୁପିଏସ୍ର ନା ଅନଇଣ୍ଟରପ୍ଟେବୁଲ୍ ପାୱାର ସପ୍ଲାଏ। ଠିକ୍ ଅଛି। ନେକ୍ସଟ ହେଉଛି ସାଟା, SATA। ଏହାର ଫୁଲ୍ ଫର୍ମ କ'ଣ? ସିରିଆଲ୍ ଆଡ଼ଭାନ୍ସଡ ଟେକ୍ନୋଲୋଜି ଆଟାଚମେଣ୍ଟ। ଠିକ୍ ଅଛି। ନେକ୍ସଟ ରାମ୍। ରାମ୍, ରୋମ୍, ଏ ଦୁଇଟାକୁ ମନେ ରଖନ୍ତୁ। ରୋମ୍ର କ'ଣ କହିଥିଲେ? Read only memory. ରାମ୍ର କ'ଣ ହେବ? ରାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ଦେଖନ୍ତୁ, 10ଟା କ୍ୱେଶ୍ଚିନ୍ ଆମର ହେଇଗଲା। ନେକ୍ସଟ ଆସୁଛି 11th, SMPS। ଏହାର ଫୁଲ୍ ଫର୍ମ କ'ଣ ହେଉଛି? Switched mode power supply. PS ହେଉଛି ପାୱାର ସପ୍ଲାଏ। ୟା ପୂର୍ବରୁ ଆମେ ଆଉ ଗୋଟେ ପାୱାର ସପ୍ଲାଏ ପଢ଼ିଥିଲେ କ'ଣ? UPS, uninterruptible power supply. ଏଇଟା ହେଉଛି କ'ଣ? ସୁଇଚ୍ ମୋଡ୍ ପାୱାର ସପ୍ଲାଏ। ଠିକ୍ ଅଛି। CD, ଯେଉଁ ସବୁ CD ଆଗରୁ ଆସୁଥିଲା, ଏବେ ସବୁ ଆସୁନି ଆଉ। ତାର ଫୁଲ୍ ଫର୍ମ କ'ଣ ନା କମ୍ପାକ୍ଟ ଡିସ୍କ। ଠିକ୍ ଅଛି। ନେକ୍ସଟ DVD ବି ଆସୁଥିଲା। DVD କ'ଣ? ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଠିକ୍ ଅଛି। CD DVD ପରେ ଆସୁଛି CRT। ସିଆର୍ଟିର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। ଠିକ୍ ଅଛି। ନେକ୍ସଟ 15 ନମ୍ବର ହେଉଛି DEC। ଡିଇସିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଇକ୍ୱିପମେଣ୍ଟ କର୍ପୋରେସନ୍। ଠିକ୍ ଅଛି। ଟେଲିଗ୍ରାମ ଲିଙ୍କ୍ ଦେଇ ଦିଆଯାଇଛି ଡିସ୍କ୍ରିପ୍ସନ୍, ସେଠି ଯାଇ ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି। ନେକ୍ସଟ 16 ନମ୍ବରକୁ ଆସନ୍ତୁ, ସ୍ୟାପ୍, SAP। ଏହାର ଫୁଲ୍ ଫର୍ମ ହେଉଛି ସିଷ୍ଟମ୍ ଆପ୍ଲିକେସନ୍ ଆଣ୍ଡ ପ୍ରଡ଼କ୍ଟସ୍। ଠିକ୍ ଅଛି। ନେକ୍ସଟ ହେଉଛି PNG। ପିଏନ୍ଜିର ଫୁଲ୍ ଫର୍ମ କ'ଣ ହେଇଗଲା ନା ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ଠିକ୍ ଅଛି। PNG, JPG ଏସବୁ ମନେ ରଖନ୍ତୁ। IP, IP କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍। ଠିକ୍ ଅଛି। ଆଇସିର ସେମିତି ଗୋଟେ ଅଛି, ଆଇସିର ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି, ସର୍କିଟ୍। ନେକ୍ସଟ 19 ନମ୍ବର ହେଉଛି GIS। ଜିଆଇଏସ୍ର କ'ଣ ନା ଜିଓଗ୍ରାଫିକାଲ ଇନଫର୍ମେସନ୍ ସିଷ୍ଟମ୍। ନେକ୍ସଟ 20 ନମ୍ବର ହେଉଛି DDS। ଡିଡିଏସ୍ରେ କ'ଣ? ଡିଜିଟାଲ ଡାଟା ଷ୍ଟୋରେଜ୍ ହେଲା। DDS କ'ଣ? Digital data storage. Next ଆସୁଛି କ'ଣ? କ୍ୟାଡ୍, CAD। CAD କ'ଣ? Computer aided design. Next 22, ACPI। ଏସିପିଆଇର full form କ'ଣ? Advanced Configuration and Power Interface. ଠିକ୍ ଅଛି। ଏମିତି AGP ଅଛି। ଏଜିପିର ଫୁଲ୍ ଫର୍ମ କ'ଣ ନା ଆସିଲରେଟେଡ୍ ଗ୍ରାଫିକ୍ସ ପୋର୍ଟ। ଏସବୁ ନୋଟ୍ କରି ଚାଲନ୍ତୁ। ଠିକ୍ ଅଛି। ନେକ୍ସଟ ହେଉଛି APM। ଏପିଏମ୍ର ଫୁଲ୍ ଫର୍ମ କ'ଣ ଅଛି ନା advanced power management. Next 25 ଆସୁଛି କ'ଣ? APIPA, ପିପା। ଏହାର ଫୁଲ୍ ଫର୍ମ ହେଉଛି Automatic Private Internet Protocol Addressing. ଆଜିର ନେକ୍ସଟ ସ୍ଲାଇଡ୍ ହେଉଛି HTTP। HTTP and HTTPS, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ୟାକୁ ବହୁତ ସିରିୟସଲି ନେଇକି ମନେ ରଖନ୍ତୁ। ତ HTTPର ଫୁଲ୍ ଫର୍ମ ହେଉଛି କ'ଣ ନା Hyper Text Transfer Protocol, Hyper Text Transfer Protocol. ସେମିତି HTTPSର ଫୁଲ୍ ଫର୍ମ କ'ଣ ଅଛି ନା Hyper Text Transfer Protocol Secure. ଠିକ୍ ଅଛି। ନେକ୍ସଟ 28 ହେଉଛି କ'ଣ ନା GPU। ଜିପିୟୁର ଫୁଲ୍ ଫର୍ମ କ'ଣ ହେଉଛି ନା ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି। ନେକ୍ସଟ GDI। ଜିଡିଆଇରେ କ'ଣ ହେଲା? Graphics device interface. ଆଚ୍ଛା, 30 ନମ୍ବର ଫୁଲ୍ ଫର୍ମ କ'ଣ ହେଉଛି ଆଇସିପିର?
ନା ଇଣ୍ଟରନେଟ୍ କ୍ୟାଚେ ପ୍ରୋଟୋକଲ୍, ଠିକ୍ ଅଛି। ତ 31 ଆସିଲା କ'ଣ ନା GIGO, GIGO, garbage in garbage out, ଠିକ୍ ଅଛି। ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍, ଠିକ୍ ଅଛି। ତ 32 କ'ଣ ହେଲା? ଜିମେଲ୍। ଆମେ ଯେଉଁ ଜିମେଲ୍ ୟୁଜ୍ କରୁଛନ୍ତି, ତାର ଫୁଲ୍ ଫର୍ମ ହେଉଛି କ'ଣ? G for graphical mail, graphical mail, ଠିକ୍ ଅଛି। ତ 33 କ'ଣ? CAN, CAN, campus area network, ଠିକ୍ ଅଛି। Campus area network. WAN ଅଛି ଗୋଟେ, ୱାୟାରଲେସ୍ ନେଟୱାର୍କ ଯେଉଁଟା ଆପଣମାନେ କହୁଛନ୍ତି ସେଇଟା, ଠିକ୍ ଅଛି। ତ 34th ଅଛି କ'ଣ? CAL, CAL। CAL full କ'ଣ? କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ, ଠିକ୍ ଅଛି। Next 35, GPL। GPL full form କ'ଣ ନା ଜେନେରାଲ ପବ୍ଲିକ୍ ଲାଇସେନ୍ସ, ଠିକ୍ ଅଛି। କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଓ କିଛି ନୂଆ ଶବ୍ଦ ଜାଣିଲେ ନା ନାହିଁ ସେଟା ବି କମେଣ୍ଟ କରି କୁହନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ କ୍ଲାସ୍ଟି। ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।